17 ତାରିଖରେ ଚୋରି କରିଥିଲେ, ଏବେ ଧରିଲା ପୋଲିସ। ବାଡ଼େଇ ବାଡ଼େଇ ସତ ଓଗାଳିଲା। ପୋଲିସ ସାମ୍ନାରେ ଚୋର କହିଛି ସବୁକିଛି। ଦର୍ଶକ ବନ୍ଧୁ, ଗତ ମାସ 17 ତାରିଖରେ ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗ୍ରାମ ପ୍ରାଥମିକ ବିଦ୍ୟାଳୟରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ଏକ ସପ୍ତାହ ତଳେ ଏହି ଗ୍ରାମ ଉପସ୍ୱାସ୍ଥ୍ୟକେନ୍ଦ୍ରରୁ ମଧ୍ୟ ଚୋରି କରାଯାଇଥିଲା। ଏହାକୁ ନେଇ କାକଟପୁର ପୋଲିସ ସ୍ୱତନ୍ତ୍ର ଟିମ୍ କରି ଘଟଣାର ତଦନ୍ତ କରିବା ସମୟରେ ଓସ୍ତପୁର ନଦୀବନ୍ଧରୁ ଦୁଇ ଜଣ ସନ୍ଦିଗ୍ଧକୁ କାବୁ କରିଥିଲା। ତାଙ୍କ ନିକଟରୁ ପାଖାପାଖି ଲକ୍ଷେ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ତେବେ ଗତକାଲି ବିଦ୍ୟାଳୟରୁ ଚୋରି ସାମଗ୍ରୀ ଏକ ରାସ୍ତାକଡ଼ରୁ ପୋଲିସ ଉଦ୍ଧାର କରିଥିଲା। ଦୁଇ ଅପରାଧୀ ସ୍ୱୀକାର କରିଥିଲେ, ଏହି ଚୋରିରେ ସେମାନଙ୍କର ହାତ ଅଛି। ତେବେ ଏଥିରେ ଆଉ କେତେଜଣ ଲୋକ ସାମିଲ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆଜି ଏନ୍ଡିପିଏସ୍ ଆକ୍ଟରେ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରି ଏ ବାବଦରେ ସାମ୍ବାଦିକ ସମ୍ମିଳନୀ ଡକାଇ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
ଗତକାଲି ଆମର ପେଟ୍ରୋଲିଂ ଟିମ୍ ରାତିରେ ପେଟ୍ରୋଲିଂ କରିବା ସମୟରେ ଓସ୍ତପୁର ଗାଁ ପାଖରେ ଥିବା ଦେବୀ ନଦୀର ଏମ୍ବାଙ୍କମେଣ୍ଟ ରୋଡ଼ ନଦୀବନ୍ଧ ପାଖରେ ଆମେ ଖବର ପାଇଲୁ ଯେ ଦୁଇ ଜଣ ଲୋକ, ଅଚିହ୍ନା ଲୋକ, ସେମାନେ କିଛି ମାଦକ ଦ୍ରବ୍ୟର କାରବାର କରିବାକୁ ଆଣୁଛନ୍ତି। ତାକୁ ତୁରନ୍ତ ଆମର ଟିମ୍ ଯାଇ ଆଜି ବଡ଼ି ଭୋରୁ ଧରିଥିଲା ଏବଂ ତାଙ୍କଠାରୁ 10 ଗ୍ରାମ, 10.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ତାଙ୍କୁ ପଛରେ ତାକୁ ଇଣ୍ଟରୋଗେସନ୍ କରିବା ସମୟରେ ଯେଉଁ ଚୋରି ହେଇଥିଲା, ରିସେଣ୍ଟ ଯେଉଁ ଚୋରି ହେଇଥିଲା ଆମର ସ୍କୁଲ, ଓସ୍ତପୁର ସ୍କୁଲ ଏବଂ ମେଡ଼ିକାଲ ଯେଉଁ ଚୋରି ଯାଇଥିଲା, ସେ ସାମଗ୍ରୀ ସବୁ ଜବତ ହୋଇଥିଲା ଏବଂ ସେମାନେ ମଧ୍ୟ ନିଜେ ମାନିଥିଲେ। ତାଙ୍କ ସାଙ୍ଗରେ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ଯେଉଁମାନେ ଏବେ ବି ଫେରାର ଅଛନ୍ତି। ତେବେ ପୋଲିସ ତାର ତଦନ୍ତ ଚଳାଇଛି ଏବଂ ଖୁବ୍ ଜଲ୍ଦି ସେମାନେ ଧରାପଡ଼ିବେ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ report, Odisha Bhaskar.
Nalanda Group of Institutions, empowering children since 2003.